ଡାକ୍ତରଙ୍କ ବଦାନ୍ୟତା। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଲେ 5 ଲକ୍ଷ ଟଙ୍କା ସହାୟତା ରାଶି। ଏଭଳି ମହତ୍ କାମ କରିଛନ୍ତି ଅନୁଗୁଳ ବରିଷ୍ଠ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଉମେଶ ଚନ୍ଦ୍ର ଦାସ। କରୋନା ମୁକାବିଲା ପାଇଁ ନିଜ ଉପାର୍ଜନରୁ 5 ଲକ୍ଷ ଟଙ୍କା ଦାନ କରି ଚର୍ଚ୍ଚାକୁ ଆସିଛନ୍ତି। ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଚେକ୍ ପ୍ରଦାନ କରିଛନ୍ତି ଡାକ୍ତର ଉମେଶ ଦାସ।
ମୁଁ ଏ ପରିଣତ ବୟସରେ ମୁଁ ଜିଲ୍ଲା ପ୍ରଶାସନ ଥ୍ରୁରେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ମୁଁ 5 ଲକ୍ଷ ଟଙ୍କା କାଲି ଦେଇଛି। ଆଉ ମଧ୍ୟ ଏ ଅବସ୍ଥା ମୋର ଜାରି ରହିବ। ଆମର ବୁଢ଼ୀ ଠାକୁରାଣୀ ମନ୍ଦିର ପାଖରେ ଯେଉଁ ଅଛନ୍ତି ଦୁଃଖୀ ରଙ୍କି ଗରିବ ଇଏ, ଆଉ ଆମର ବେଲସୁଣ୍ଠା କୁଷ୍ଠାଶ୍ରମରେ ସେଠି ଅଛନ୍ତି ଯେଉଁମାନେ କି କରୋନା ଯୋଗୁଁ ମନ୍ଦିରକୁ ତ କେହି ଭକ୍ତ ଆସୁନାହାନ୍ତି, ତେଣୁ ସେମାନେ ଯେଉଁ 2 ପଇସା ପାଉଥିଲେ ସେ ପୁରାପୁରି ବନ୍ଦ ହେଇଯାଇଛି। ତେଣୁ ଆମେ ତାଙ୍କୁ ବେଲସୁଣ୍ଠାରେ 25ଟି ମିଲ୍ ଆଉ ଏଠି ବୁଢ଼ୀ ଠାକୁରାଣୀ ପାଖରେ 20ଟି ମିଲ୍, 45ଟି ମିଲ୍ ଆମେ ଡେଲି ଲଞ୍ଚଟା ଭଲ ଦେଉଛୁ, ଭାତ, ଡାଲମା, ଖଟା ନହେଲେ ଭଜା ଆମେ ନିଜେ ନେଇକି ତାଙ୍କୁ ଦେଇକି ଆସୁଛୁ।